ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 16 ତାରିଖ, ଅଗଷ୍ଟ ମାସ, ଶୁକ୍ରବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ତେଣୁ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ 2 ଦିନ ହେଲା ଓଡ଼ିଶାରେ ବର୍ଷା ଲାଗି ରହିଛି। ଗତକାଲି ସକାଳ 8:30ରୁ ଆଜି ପୂର୍ବାହ୍ନ ମଧ୍ୟରେ ରାୟଗଡ଼ାରେ ସର୍ବାଧିକ 103 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଦିନ ସମୟରେ ଭବାନୀପାଟଣାରେ 37.2, ବରଗଡ଼ରେ 34, ଅନୁଗୁଳରେ 32.6, ନବରଙ୍ଗପୁରରେ 31 ଏବଂ ରାୟଗଡ଼ାରେ 24 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଗୁରୁବାର ପୂର୍ବାହ୍ନ ସୁଦ୍ଧା ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍ୱାଧୀନତା ଦିବସରେ ଖୁସି ଖବର, କମିଲା ପେଟ୍ରୋଲ ଡିଜେଲ ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦର ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ସ୍ୱାଧୀନତା ଦିବସରେ ଭୁବନେଶ୍ୱର ପେଟ୍ରୋଲ ଓ ଡିଜେଲ ଦାମ କମ୍ ହ୍ରାସ ପାଇଛି। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି ଦରରେ ହ୍ରାସ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରାଯାଇଛି। ଗୁରୁବାର ପେଟ୍ରୋଲ ଓ ଡିଜେଲ ଦର ଲିଟର ପ୍ରତି 14 ଟଙ୍କା ଶସ୍ତା ହୋଇଛି। ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା ଥିବାବେଳେ ଡିଜେଲ ମୂଲ୍ୟ 92 ଟଙ୍କା ରହିଛି। ତେବେ ଆସନ୍ତୁ ଆଗାମୀ ଖବର ଉପରେ ନଜର ପକାଇବା। ସ୍ୱାଧୀନତା ଅବସରରେ କମିଲା ସୁନା ଓ ରୂପା ଦର। ଆଜି କିଣନ୍ତୁ ମନପସନ୍ଦର ଅଳଙ୍କାର। ଦେଶରେ ସୁନା ଏବଂ ରୂପାର ନୂଆ ଦର ଲାଗୁ ହୋଇଛି। ବିଭିନ୍ନ ସହରରେ ଆଜି ସୁନା ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ସୁନା କିଣିବାକୁ ଯାଇଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 65,540 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 71,500 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ଏବେ 65,540 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 71,500 ଟଙ୍କା ରହିଛି। ଗତକାଲି ଭୁବନେଶ୍ୱରରେ ଯେଉଁ ରେଟ୍ ଥିଲା, ଆଜି ସେଥିରେ ସାମାନ୍ୟ ହ୍ରାସ ମଧ୍ୟ ଦେଖିବାକୁ ମିଳିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ ପ୍ରମୁଖ ସହରମାନଙ୍କରେ ମଧ୍ୟ ନୂଆ ଦର ଲାଗୁ ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର କମିଛି। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି ଆଉ ଟିକେ ଶସ୍ତାରେ କିଣିପାରିବେ ସୁନା ଏବଂ ରୂପା ଅଳଙ୍କାର। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 65,540 ଟଙ୍କା ଓ 71,500 ଟଙ୍କା ମଧ୍ୟ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଗାମୀ ଖବର ଉପରେ। ପାଣ୍ଡିଆନଙ୍କ ବିରୁଦ୍ଧରେ ଥାନାରେ ଏତଲା, ହେଲିକପ୍ଟରରେ ବୁଲିବା ପଡ଼ିବ ମହଙ୍ଗା। ପୁଣି ଚର୍ଚ୍ଚାରେ ଭିକେ ପାଣ୍ଡିଆନ। ଦିନେ ହେଲିକପ୍ଟରରୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବୁଲୁଥିବା ପାଣ୍ଡିଆନଙ୍କ ପାଇଁ ଏବେ ଅଡୁଆ ବଢ଼ିବାରେ ଲାଗିଛି। ନିର୍ବାଚନରେ ବିଜେଡିର ପରାଜୟ ପରେ ରାଜନୀତି ଛାଡ଼ିଥିଲେ ଭିକେ ପାଣ୍ଡିଆନ। କିନ୍ତୁ ରାଜନୀତିରୁ ଦୂରେଇ ଯାଇଥିଲେ ବି ଏବେ ତାଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ହେଲିକପ୍ଟରରେ ଉଡ଼ି କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରିଥିବା ପାଣ୍ଡିଆନ ଏବେ ଆଇନର ଜାଲରେ ଛନ୍ଦି ହୋଇଛନ୍ତି। ଏବେ ପାଣ୍ଡିଆନଙ୍କ ବିରୁଦ୍ଧରେ ରୁଜୁ ହୋଇଛି ଏଫଆଇଆର୍। କ୍ଷମତାର ଅପବ୍ୟବହାର କରି ରାଜକୋଷରୁ ଅର୍ଥ ତୋଷରପାତ ଅଭିଯୋଗରେ ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ହୋଇଛି ଏତଲା। କ୍ୟାପିଟାଲ ଥାନାରେ ପାଣ୍ଡିଆନଙ୍କ ନାଁରେ ଏତଲା ଦେଇଛନ୍ତି ଆଇନଜୀବୀ ସୁଧୀର ଚରଣ ମହାନ୍ତି। ଏତଲାରେ ଦର୍ଶାଯାଇଛି ଯେ ହେଲିକପ୍ଟର ଗସ୍ତ ଓ ସରକାରୀ କାର୍ଯ୍ୟକ୍ରମ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସଚିବ ଭିକେ ପାଣ୍ଡିଆନ କ୍ଷମତାର ଅପବ୍ୟବହାର କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଲାଗିବ ଏଆଇ କ୍ୟାମେରା, ଭିଡ଼ ନିୟନ୍ତ୍ରଣ କରିବ ଅତ୍ୟାଧୁନିକ ଟେକ୍ନୋଲୋଜି। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଓ ଭିଡ଼ ନିୟନ୍ତ୍ରଣ ପାଇଁ ଲଗାଯିବ ଏଆଇ କ୍ୟାମେରା। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ବି ସରିଛି। ଶ୍ରୀମନ୍ଦିରରେ ଏହି ଅତ୍ୟାଧୁନିକ ବ୍ୟବସ୍ଥା ବେଶ୍ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ସେବାୟତ ଓ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଛି ଶ୍ରୀମନ୍ଦିର ପ୍ରଶାସନ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଉପଯୋଗ କରି ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଆଗମନ ସଂଖ୍ୟାକୁ ଗଣତି କରାଯିବ। ଯାହା ହାତରେ ମୋବାଇଲ ଥିଲେ ଅଟୋମେଟିକ୍ ଜଣାଇଦେବ କ୍ୟାମେରା। ଯାହା ହାତରେ ବି ମୋବାଇଲ ଥିଲେ ଅଟୋମେଟିକ୍ ଜଣାଇଦେବ କ୍ୟାମେରା। ଏଆଇ ବସାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଟେଣ୍ଡର ପ୍ରକ୍ରିୟା। ଅଗଷ୍ଟ 28 ସୁଦ୍ଧା ଟେଣ୍ଡର ଦାଖଲ କରିବା ପାଇଁ କରାଯାଇଛି ଆହ୍ୱାନ। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏହି ଟେକ୍ନୋଲୋଜିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଅଛି। ତେବେ ଆସନ୍ତୁ ଆଜିର ଶେଷ ଖବର ଉପରେ ନଜର ପକାଇବା। କୋଟି କୋଟି ଭାରତୀୟଙ୍କ ଆଶା ମଉଳିଗଲା, ଭିନେଶକୁ ମିଳିବନି ସିଲଭର ମେଡାଲ। ନିରାଶ ହେଲେ ଭାରତୀୟ ମହିଳା କୁସ୍ତି ଯୋଦ୍ଧା ଭିନେଶ ଫୋଗାଟ। ଭିନେଶଙ୍କ ପ୍ୟାରିସ୍ ଅଲିମ୍ପିକ୍ସ ପଦକ ଆବେଦନ ଖାରେଜ କଲେ ସିଏଏସ୍। ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ମହିଳା କୁସ୍ତିଯୋଦ୍ଧା ଫାଇନାଲ ମ୍ୟାଚ୍ ପୂର୍ବରୁ ଅଯୋଗ୍ୟ ଘୋଷଣା ହୋଇଥିଲେ।
ଏହାପରେ ରୌପ୍ୟ ପଦକ ପାଇଁ ଆବେଦନ କରିଥିଲେ ଭିନେଶ ଫୋଗାଟ। ନିର୍ଦ୍ଧାରିତ ଓଜନଠାରୁ ମାତ୍ର 100 ଗ୍ରାମ ଓଜନ ଅଧିକ ହେବାରୁ ଫାଇନାଲ ମ୍ୟାଚ୍ ଖେଳିବାରୁ ବଞ୍ଚିତ ହୋଇଥିଲେ ଭିନେଶ। ତେଣୁ ଏନେଇ ସେ ସିଏଏସ୍ ନିକଟରେ ରୌପ୍ୟ ପଦକ ପାଇଁ ଆବେଦନ କରିଥିଲେ। କିନ୍ତୁ ଗତ ତିନିଥର ଶୁଣାଣିକୁ ଘୁଞ୍ଚାଇ ଘୁଞ୍ଚାଇ ଶେଷରେ ଭିନେଶଙ୍କୁ ମେଡାଲ ଦେବାକୁ ମନା କରିଛନ୍ତି ସିଏଏସ୍। ଅର୍ଥାତ୍ ଭିନେଶ ଫୋଗାଟଙ୍କୁ ରୌପ୍ୟ ପଦକ ଦିଆଯିବ ନାହିଁ। କୋଟି କୋଟି ଭାରତୀୟଙ୍କୁ ଏବେ ବଡ଼ ଝଟକା ଲାଗିଛି। ଫାଇନାଲ ପୂର୍ବରୁ ପ୍ୟାରିସ୍ ଅଲିମ୍ପିକ୍ସରେ 50 କିଲୋଗ୍ରାମ ରେସଲିଂ ବର୍ଗରେ ଭାରତର ଭିନେଶ ଫୋଗଟ ଫାଇନାଲରେ ପ୍ରବେଶ କରିଥିଲେ। କିନ୍ତୁ ଯେତେବେଳେ ମ୍ୟାଚ୍ ପୂର୍ବରୁ ତାଙ୍କୁ ଓଜନ କରାଯାଇଥିଲା, ଏହା 100 ଗ୍ରାମ ଅଧିକ ହୋଇଥିଲା। ଏହାପରେ ତାଙ୍କୁ ଅଯୋଗ୍ୟ କରାଯାଇଥିଲା। ଆଶା କରାଯାଉଥିଲା ଯେ ଆବେଦନ ପରେ ସେ ପଦକ ପାଇବେ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ନ୍ୟୁଜ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।